ଭାବେ ଖଣିରୁ ବୁହା ଚାଲିଛି ଟ୍ରିପ୍ ଟ୍ରିପ୍ ମୋରମ। ଏ ଖବର ଜାଣିଛନ୍ତି କି ନାହିଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାର? ନା ଜାଣି ଶୁଣି ପକେଟ ଗରମ କରି ନିଦାବିଷ୍ଣୁ ଭଳି ବସି ପଡ଼ିଛନ୍ତି ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ? ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀ ବୈଦେଶ୍ୱର ପଞ୍ଚାୟତ ବଡ଼ବର ଅଞ୍ଚଳରେ। ସେ ଅଞ୍ଚଳରେ ଥିବା ପାହାଡ଼ କାଟି ବେଆଇନ ଭାବେ ଚାଲାଣ ହେଉଛି ଟ୍ରିପ୍ ଟ୍ରିପ୍ ମୋରମ ଏବଂ ମୋରମକୁ ନେଇ ବିକ୍ରି କରି ବୈଦେଶ୍ୱର ବାଲିଘାଟ ରାସ୍ତା ମରାମତି କରାଯାଉଛି। ଏ ପାହାଡ଼ରେ ଜେସିବି ଲଗାଇ ପଥର ମାଫିଆ ଖୋଳ କରୁଛନ୍ତି ପ୍ରାକୃତିକ ସମ୍ପଦ। ଏ ଅଞ୍ଚଳରେ ରାତି ତ ରାତି, ଦିନରେ ବି ରାଜୁତି କରୁଛନ୍ତି ପଥର ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ସରକାରଙ୍କର। ୟାକୁ ଜାଣି ଶୁଣି ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ଅନ୍ୟପଟେ ବୈଦେଶ୍ୱର ପଞ୍ଚାୟତରେ ଜଣେ ବ୍ୟକ୍ତି ମଧ୍ୟ କିଛି ଅସାଧୁ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଛନ୍ତି।
ଆମର ଇଏ ଆର୍ଆଇ ପ୍ରଶାସନକୁ, ଆର୍ଆଇ ବାବୁଙ୍କୁ, ତହସିଲ ବାବୁଙ୍କୁ ନମସ୍କାର ହେଇ କହୁଛୁ, ଏଇ କାମଟା କେମିତି ଆଜ୍ଞା ବନ୍ଦ କରନ୍ତୁ। ଏଇ ପାହାଡ଼ ଖୋଳିକି ଯେଉଁ ଅବସ୍ଥା କରୁଛନ୍ତି, କିଛି ମାନେ ପୁରା ଖାଲ ଫାଲ କରିକି ଗଛ ବୁଛ ଖୋଳିକି ସବୁ ନଷ୍ଟ କରିକି କରୁଛନ୍ତି। ଆମ କଥା, ଗରିବ ଲୋକ କଥା କେହି ବି ଗୋଟେ କଥା ଶୁଣୁନାହାନ୍ତି। କହିଲେ ଆମକୁ ଧମକ ଦେଉଛନ୍ତି। ଆମର କୋଟିପତି ଲୋକ ନା, ଗାଡ଼ି, ହାଇୱା, ହିଟାଚି, ଜେସିବି ସବୁ ବି ତାଙ୍କର ଅଛି। ସେ ଯେଉଁଟା ଚାହୁଁଛନ୍ତି ସେଇ କାମଟା କରୁଛନ୍ତି। ଏଇଟା କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ମାନେ ଏଇ ଲୋକ ସେଇପଟେ ଗାଧେଇ ବାଧେଇ ଯାଉଛନ୍ତି, ସେଇଟା ଖୋଳିକି, ଗାତ ଖୋଳିକି, ଗାଡ଼ ଖୋଳିକି, ହାଇୱା ଯାଇକି ରାସ୍ତା ଛିନଛତ୍ର କରିକି ମାଇପି ମଦ ସବୁ ଯାଉଛନ୍ତି ଗାଧେଇ, ବହୁ ମାନେ ଝିଅମାନେ ଗାଧେଇ ଯାଉଛନ୍ତି, ଗାଧେଇ ପାରୁନାହାନ୍ତି କାଦୁଅ ପଙ୍କରେ।
ଏହାରି ମଧ୍ୟରେ ଧନୀ ସାହୁ ବ୍ୟକ୍ତି ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାହସୀ ଯୁବକ। ସେ କହିଛନ୍ତି, ଧନୀ ସାହୁ ଜଣେ କୋଟିପତି ଲୋକ। ତାଙ୍କର ଟ୍ରଲର, ଜେସିବି, ହାଇୱା, ଟ୍ରାକ୍ଟର ଏବଂ ଅନେକ ବଡ଼ ବଡ଼ ଗାଡ଼ି ରହିଛି, ଯାହାଦ୍ୱାରା ସେ ପାହାଡ଼ ଖୋଳି ଏହି ଗାଡ଼ିମାନଙ୍କ ଦ୍ୱାରା ପଥର ଖୋଳି ମୋରମ ଚୋରା ଚାଲାଣ କରୁଛନ୍ତି। ପ୍ରକୃତରେ ଏ ଧନୀ ସାହୁ କିଏ? କାହିଁକି ଚୋରା ଚାଲାଣ ମୋରମକୁ ରୋକିପାରୁନି ପ୍ରଶାସନ? କାହା ଛତ୍ର ଛାୟା ତଳେ ରହି ଏଭଳି ରାଜୁତି ଚଳାଉଛନ୍ତି ମାଫିଆ ଧନୀ ସାହୁ? ଜିଲ୍ଲାର କୌଣସି ପ୍ରଭାବଶାଳୀ ରାଜନେତାଙ୍କଠାରୁ ଅଭୟ ବର ପାଇ ଦୌରାତ୍ମ୍ୟତା ଚଳାଇଛନ୍ତି କି ଧନୀ ସାହୁ? ମୁଣ୍ଡ ଉପରେ କାହାର ହାତ ରହିଛି? କିଏ ସେ ଅଦୃଶ୍ୟ ଶକ୍ତି ଧନୀ ସାହୁଙ୍କୁ ସାହସ ଦେଉଛନ୍ତି ଏଭଳି ବେଆଇନ କାର୍ଯ୍ୟ କରିବାକୁ? ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଧନୀ ସାହୁଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ସ୍ଥାନୀୟ ପ୍ରଶାସନ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।